ବଢୁଛି ଗ୍ୟାଙ୍ଗଷ୍ଟାର ଟିଟୋର ଅଡୁଆ। ଟିଟୋ ଲିଙ୍କରେ ଆଉ 8 ଜଣ ଅଟକ। କଟକର ବିଭିନ୍ନ ଅଞ୍ଚଳରୁ 8 ଜଣଙ୍କୁ ଅଟକ ରଖିଛି crime branch STF. Tender fixing ଏବଂ ବାଲିଘାଟ ନିଲାମ ମାମଲାରେ ଏମାନଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି, ଏହି 8 ଜଣ ଟିଟୋକୁ ଅପରାଧିକ କାର୍ଯ୍ୟକଳାପରେ ସହଯୋଗ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଏସ୍ଟିଏଫ୍ ଏବଂ କଟକ କମିଶନରେଟ୍ ପୋଲିସ ମିଳିତ ଚଢ଼ାଉ କରି ଏମାନଙ୍କୁ ଧରିଥିଲା। ପରେ ସେମାନଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ସେପଟେ ବଦଳିଛି ଟିଟୋର ଠିକଣା। କେନ୍ଦ୍ରାପଡ଼ା ସବଜେଲର 5 ନମ୍ବର ଜେନେରାଲ ବ୍ଲକରେ ରହୁଛି ଟିଟୋ। ଅନ୍ୟ ସହଯୋଗୀଙ୍କଠାରୁ ଅଲଗା ରହୁଥିବା ବେଳେ ମାନସିକ ଚାପରେ ରହୁଥିବା ସୂଚନା ମିଳିଛି। କାଲି ରାତିରେ ତାକୁ ଭାତ, ଡାଲି ଏବଂ ସାଦା ତରକାରୀ ଦିଆଯାଇଥିଲା। ଆଜି ସକାଳେ ଟିଟୋ ଚୂଡ଼ା ଏବଂ ମଟର ତରକାରୀ ଖାଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିଟୋକୁ 3ଟି ପର୍ଯ୍ୟାୟ ରିମାଣ୍ଡରେ ନେଇ ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି।
କାଲି ରାତିରେ ଏସ୍ଟିଏଫ୍ କିଛି ଲୋକକୁ ଡିଟେନ୍ କରିଛନ୍ତି। କଟକରୁ 8ଟା ଲୋକକୁ ଡିଟେନ୍। କଟକରେ ତାଙ୍କର ବିଭିନ୍ନ ଲୋକର ବିଭିନ୍ନ ଇନସିଡେଣ୍ଟ ଥିଲା। ସେ ଭିତରେ ବହୁତ ଲୋକ ଅଛନ୍ତି ଯେଉଁ ଏବେ ରିସେଣ୍ଟଲି ଜେଲରୁ ବାହାରିଛନ୍ତି। କିଛି ଲୋକ 110ରେ ବି ଯାଇଥିଲେ, ସେମାନେ ବି ଏବେ ରିସେଣ୍ଟଲି ବାହାରିଛନ୍ତି। ସେ 8ଟା ଲୋକ ଭିତରେ ମ୍ୟାକ୍ସିମମ୍ ଲୋକର କ୍ରିମିନାଲ ରେକର୍ଡ ଅଛି। କିଛି ପିଲା ଆମର ଜାଗାରେ ବି ଜାହାଙ୍ଗୀର ଆଉ ମାନେ ଯେଉଁ ଫରୱାର୍ଡ ହେଇଥିଲେ ମଝିରେ, ସେମାନଙ୍କ ଟିଟୋ ସହଯୋଗୀ ଆଉ ଟିଟୋ ଲିଙ୍କରେ ଫରୱାର୍ଡ ହେଇଥିଲେ। ରିମାଣ୍ଡ ଆମେ ପ୍ରେୟାର କରିଛୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ତାଙ୍କ ରିମାଣ୍ଡ ଆମେ ପାଇବୁ ବହୁତ ଶୀଘ୍ର। ତାଙ୍କ ଯେତିକି ଆସୋସିଏଟ୍ ଅଛନ୍ତି, ସେ ଭିତରେ ମ୍ୟାକ୍ସିମମ୍ ଲୋକ ଉପରେ ଆମର ନଜର ଅଛି। ମ୍ୟାକ୍ସିମମ୍ ଲୋକକୁ ଆମେ ମଝିରେ ମଝିରେ ଚେକ୍ କରୁଛୁ। ଯାହାର ଯୋଉଠି ଇନଭଲଭମେଣ୍ଟ ଆସୁଛି, ତାଙ୍କର ଉପରେ ଆକ୍ସନ୍ ହେଉଛି।